ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୁଲିସ। ଗିରଫ ନକଲି ଡାକ୍ତର ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଣ୍ଡାଗାଁର ଶୁଭ୍ରଜିତ ପଣ୍ଡା। ତାଙ୍କ କ୍ଲିନିକ୍ ଓ ବାସଭବନରେ ଯାଞ୍ଚ କରିଛି ପୁଲିସ। ଗୋଟେ କାର ବି ଜବତ ହୋଇଥିବା ବେଳେ ଆଜି ଶୁଭ୍ରଜିତକୁ କୋର୍ଟ ଚାଲାଣ କରାଯିବ। ନିଜକୁ ଦିଲ୍ଲୀ ଏମ୍ସର ଅଭିଜ୍ଞ ଡକ୍ଟର କହି ଚଳାଇଥିଲେ ଚିକିତ୍ସା ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 2020 ମସିହାରେ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଥିଲା। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ ରୋଗୀ ପିଛା ସେ 300 ଟଙ୍କା ଫିସ୍ ନେଉଛନ୍ତି ଏବଂ 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଚିକିତ୍ସା ହେବାକୁ ଯାଇ ତାଙ୍କୁ ଗିରଫ କରିଥିଲେ, ଅଧିକ ପଚରାଉଚରା କରିଥିଲେ ଏବଂ ସତ ସାମ୍ନାକୁ ଆସିଥିଲା। ଘଟଣାରେ ତଦନ୍ତ କରୁଛି ପୁଲିସ। ଆଜି କୋର୍ଟ ଚାଲାଣ କରାଯିବ ଶୁଭ୍ରଜିତ ପଣ୍ଡାଙ୍କୁ। କଟକ ରାଣୀହାଟ କେନାଲ ବାଇପାସ୍ ରୋଡରେ ବି ପୂର୍ବରୁ ଥିବା ଯେଉଁ ପଲିକ୍ଲିନିକ୍ ରହିଛି, ବେଷ୍ଟ ପଲିକ୍ଲିନିକ୍, ସେଠାରେ ବି ସେ 6 ମାସରୁ ଅଧିକ ସମୟ ଧରି ରୋଗୀ ଦେଖୁଥିଲେ ଏବଂ ନିଜକୁ ଡାକ୍ତରର ପରିଚୟ ଦେଇ ବିଭିନ୍ନ ସ୍ଥାନରେ ରୋଗୀ ଦେଖି ଆସିଥିଲେ। ନିଜକୁ ଅସ୍ଥିଶଲ୍ୟ ସର୍ଜନ ବୋଲି ପରିଚୟ ଦେଇ କଟକରେ ରୋଗୀଙ୍କୁ ଭ୍ରମିତ କରୁଥିଲେ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା। ନିଜକୁ କେତେବେଳେ ଏମ୍ସର ଡକ୍ଟର କହୁଥିଲେ, କେତେବେଳେ ଅସ୍ଥିଶଲ୍ୟ ସର୍ଜନ କହୁଥିଲେ, କେତେବେଳେ ପୁଣି ସେ ଡବ୍ଲ୍ୟୁଏଚ୍ଓର ସଦସ୍ୟ ବୋଲି କହି ଲୋକଙ୍କୁ ଚୁନା ଲଗାଉଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି, ପ୍ରତିକ୍ରିୟା କିଛି ମିଳିଛି।
ପରେ ଜଣାପଡ଼ିଲା ସେ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡାକ୍ତର ଭଳିଆ କରିକି ନିଜକୁ ଡାକ୍ତର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା। ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। ସେଠି ହାଇଦ୍ରାବାଦ ପୋଲିସର ମଧ୍ୟ ଗୋଟେ କେସ୍ ହେଇଛି 2020 ଫେବୃଆରୀ 6 ତାରିଖ। ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents ଏସବୁ ଆମେ ପାଇଛି। ଆଜି ସେ ଫରୱାର୍ଡ଼ ହେବ।
କେସ୍ ଏବେ ସବଜୁଡିସିରେ ଅଛି, ମୁଁ କିଛି କମେଣ୍ଟସ୍ ଦେବାକୁ ଚାହୁଁନି। କିନ୍ତୁ ମୁଁ post graduate in microbiology, Osmania University, Hyderabad. ମୁଁ ସବୁ ଜଣେଇଛି ଆଣ୍ଡ ମୋ ପାଖରେ ଯେତିକି ସାର୍ଟିଫିକେଟ୍ ଅଛି ମୁଁ ପ୍ରଡ୍ୟୁସ୍ କରିଛି। ଆଉ ଯାହା ଆବଶ୍ୟକ ହେବ ମୁଁ କରିବି।
ତାଙ୍କ ଆମ ସାଇଡ଼ରେ ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ସେଠି ସେ ଯେଉଁ ପଣ୍ଡା, ଏସ୍ ପଣ୍ଡା ଆସି ବସିଥିଲେ, ସିଏ ତାଙ୍କ ବିଷୟରେ ସିଏ କହିପାରିବେ, କାରଣ ଆମେ ତାଙ୍କ ବିଷୟରେ ଜାଣିନୁ। ସିଏ ତାଙ୍କ ଥ୍ରୁରୁ ପେସେଣ୍ଟ ଆଣି କରୁଥିଲେ। ଏବେ ମିଡ଼ିଆରୁ ଆମେ କାଲି ଖବର ପାଇଲୁ ଯେ ସେ ଜଣେ ଫେକ୍ ଡାକ୍ତର। ଯେଉଁ ଆସୁଥିଲେ ସେ ପଣ୍ଡା ସାର୍ଙ୍କ ଥ୍ରୁରେ ଆସୁଥିଲେ, ଡାଇରେକ୍ଟ ଦେଖି ଆସନ୍ତିନି। ସିଏ ତାଙ୍କର ସବୁ ଫୋନ୍ ନମ୍ବର ଦେଇକି ଲୋକ କଣ୍ଟାକ୍ଟ କରି ସକାଳେ ଆସି ପେସେଣ୍ଟ ଦେଖିକି ସବୁ ବ୍ୟବସ୍ଥା କରୁଥିଲେ। ଏଇଟା ଶୁଣିଲା ପରେ ଆମକୁ ଟିକେ ଭୟ ଲାଗିଲା ଯେ ଏମିତି ଆମେ ଯେତେବେଳେ ଡାକ୍ତରକୁ ଦେଖିବୁ, ତାଙ୍କର ଡିଗ୍ରୀ, ତାଙ୍କର ସାର୍ଟିଫିକେଟ୍ ସବୁ ପଚାରିବାକୁ ପଡ଼ିବ।
ତେବେ ପୋଲିସର ସନ୍ଦେହ ହେଲା ପରେ ନିଜେ ଏକ ଟିମ୍ ଯାଇଥିଲେ ଏବଂ ସେଠାରେ ପଚରାଉଚରା ପରେ ରୋଗୀ ଭାବେ ଯାଇଥିଲେ ଏବଂ ପଚରାଉଚରା ପରେ ସତ ସାମ୍ନାକୁ ଆସିଥିଲା। ଯିବା, କାଳୁଚରଣ ନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି, ଆଲୋଚନା କରିବା। କାଳୁଚରଣ, ଏତେ ଦିନ ଧରି ଶୁଭ୍ରଜିତ ପଣ୍ଡା ସେଠାରେ ଦେଖୁଥିଲେ, କ୍ଲିନିକ୍ ଖୋଲିଥିଲେ, ନିଜକୁ ଏମ୍ସର ଡକ୍ଟର ପରିଚୟ ଦେଉଥିଲେ, କିନ୍ତୁ ଜଣା କେମିତି ପଡ଼ିନଥିଲା ଏଯାଏ ଏବଂ ସନ୍ଦେହ ଘରକୁ କେମିତି ଆସିଲେ?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ନୁହଁ, ଆଜି ରାଜ୍ୟରେ ଏହା ଚର୍ଚ୍ଚାର ଖବର ବିଷୟ ପାଲଟିଛି। ଯେହେତୁ ଦ୍ୱିତୀୟ ଭଗବାନ କହୁଥିବା ବା ମୁନ୍ନା ଭାଇ MBBS କହୁଥିବା ଭଳି ସେମିତି ଜଣେ ନକଲି ଡାକ୍ତର ଆଜି ଗିରଫ ହୋଇଛନ୍ତି, ଯାହା ଦିଗପହଣ୍ଡି ପୋଲିସ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ପୋଲିସ ତାଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ସେ ନକଲି ନୁହଁ, ଅସଲି ଏବଂ ବଡ଼ ମେଡ଼ିକାଲ ଯାହାକି ଏମ୍ସ ଦିଲ୍ଲୀ ଏବଂ ଏମ୍ସ ଭୁବନେଶ୍ୱରର ପୂର୍ବତନ ବା ଏକ୍ସ ଡକ୍ଟର ବୋଲି ସେ ମଧ୍ୟ ପରିଚୟ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ ଡେଙ୍ଗାଉସ୍ତାରେ ସେ ବେସରକାରୀ କ୍ଲିନିକରେ ସେ ଚିକିତ୍ସା କରୁଥିଲେ। ତା ସହିତ ସେ କିଛି ଦିନ ଆସ୍କାରେ ମଧ୍ୟ ଚିକିତ୍ସା କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ଯେତେବେଳେ ତାଙ୍କ ଯେଉଁ ନିଜ ଘର ଭଡ଼ା ନେଇଛନ୍ତି କଟକ ସହରରେ, କଟକର ରାଣୀହାଟ ଠାରେ ମଧ୍ୟ ସେ ଏକ କ୍ଲିନିକରେ ଚିକିତ୍ସା କରୁଥିଲେ। ତେବେ ସେ ନିଜର ଯେଉଁ ଡକ୍ଟର ଥିଲେ, ତାର ଯେଉଁ ନକଲି ସାର୍ଟିଫିକେଟ୍ କରିଥିଲେ, ଜର୍ମାନୀର ସାର୍ଟିଫିକେଟ୍ କରିଥିଲେ, ଦିଲ୍ଲୀର ସାର୍ଟିଫିକେଟ୍ କରିଥିଲେ ଏବଂ ବିଭିନ୍ନ ରାଜ୍ୟରୁ ସେ ପ୍ରଫେସର ଭାବେ ସାର୍ଟିଫିକେଟ୍ କରିଥିଲେ। ସେ ଯେଉଁ ସ୍ପାଇନାଲର ସ୍ପେଶାଲିଷ୍ଟ କରିଥିଲେ, ଅର୍ଥୋପେଡ଼ିକର HOD ଭାବେ ସେ ମଧ୍ୟ ସେ ସାର୍ଟିଫିକେଟ୍ କରିଥିଲେ। ତେବେ ସେ 2020 ମସିହା ଫେବୃଆରୀ ମାସ 8 ତାରିଖ ଦିନ ତେଲେଙ୍ଗାନା ପୋଲିସ ହାଇଦ୍ରାବାଦରେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ସେ ଯେତେବେଳେ ଡକ୍ଟରମାନଙ୍କ ସମ୍ମିଳନୀ ଥିଲା, ସେଠି ସେ ଗିରଫ ହୋଇଥିଲେ ମଧ୍ୟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଞ୍ଜାମ ଜିଲ୍ଲାକୁ ପସନ୍ଦ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ଆସିଥିଲେ। ତେବେ ଗୁପ୍ତ ଅନେକ ସୂତ୍ରରୁ ସୂଚନା ପାଇଥିଲେ ବ୍ରହ୍ମପୁର ଏସ୍ପି ଏବଂ ଜଣେ ରୋଗୀଙ୍କ ସେ ଯେତେବେଳେ ଚିକିତ୍ସା କରୁଥିଲେ, ତାଙ୍କର ଭଲ ଭାବେ ନଥିଲା। ସେ ଯେତେବେଳେ ତାଙ୍କର ପ୍ରିସ୍କ୍ରିପସନ୍ ଦେଇଥିଲେ, ସେ ପ୍ରିସ୍କ୍ରିପସନ୍ରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ନଥିଲା। ସେତେବେଳେ ସେ ରୋଗୀଙ୍କ ସମ୍ପର୍କକୁ ସନ୍ଦେହ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରହ୍ମପୁର ଏମ୍କେସିଜିରେ ସେ ଚିକିତ୍ସିତ ହୋଇଥିଲେ। ତେବେ ବ୍ରହ୍ମପୁର ଏମ୍କେସିଜିର ପ୍ରଫେସର କହିଥିଲେ ଯେ ଯେ ଏଇ ଯେଉଁ ପ୍ରେସକ୍ରିପସନ୍ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ନକଲି ଡକ୍ଟର ବୋଲି କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡିର ପୋଲିସ ସମ୍ପୂର୍ଣ୍ଣ ଟିମ୍ ଯାଇକି ରୋଗୀ ଭାବେ ନିଜେ ଯାଇକି ଏମ୍ସର ଡକ୍ଟର ଭାବେ ସେ ଚିକିତ୍ସା ପାଇଁ ଯାଇଥିବା। ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ପୋଲିସ ତାଙ୍କୁ ଡକ୍ଟର ଯେଉଁ ନକଲି ଡକ୍ଟର ଥିଲେ ସୁବ୍ରଜିତ ପଣ୍ଡାକୁ ଉଠାଇ ଆଣିଥିଲେ। ଉଠାଇ ଆଣିବା ପରେ ଦୀର୍ଘ 2ରୁ 3 ଦିନ ଧରି ପଚରାଉଚରା କରିଥିଲେ ଏବଂ ପଚରାଉଚରା କରିବା ପରେ ଉଭୟ କ୍ଲିନିକ୍, ବ୍ରହ୍ମପୁର ଏବଂ ସାନଖେମୁଣ୍ଡିର କ୍ଲିନିକ୍ ସହିତ କଟକ ସହରରେ ମଧ୍ୟ କ୍ଲିନିକ୍ରେ ତଦନ୍ତ କରିଥିଲେ। ତଦନ୍ତ କରିବା ସହ ଯେଉଁ ବିଳାସପୂର୍ଣ୍ଣ କୋଠରୀ ରହିଛି ବା ନିଜ ଘର ରହିଛି କଟକରେ, ସେଠି ମଧ୍ୟ ତଦନ୍ତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ପୋଲିସ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆଜି ପହଞ୍ଚିଥିଲେ ଏବଂ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଡାକ୍ତର ଯେଉଁ ଅଛନ୍ତି ନକଲି ଡାକ୍ତର, ତାଙ୍କର କିଭଳି ସାର୍ଟିଫିକେଟ୍ ଥିଲା ଏବଂ ଏ ଯେଉଁ ମେଡିସିନ ଜବତ ହେଇଛି, ତାଙ୍କଠାରୁ ଏକ କାର୍ ଜବତ ହେଇଛି, ବିଭିନ୍ନ ପ୍ରକାର ଯାବତୀୟ ଜବତ ହେଇଛି ଏବଂ ଡାକ୍ତରଙ୍କୁ 402 ବା 420 ଭାବରେ, 420, ସରି, 420 ଭାବରେ ଦିଆହେଇଛି ଏବଂ ଏଭଳି ଅନେକ ଦଫା ରହିଛି, ଯେଉଁକି ମେଡ଼ିକାଲର ଦଫା ରହିଛି ଏବଂ ଫାର୍ମାସି ମାନଙ୍କର ମଧ୍ୟ ଦଫା ରହିଛି। ଡାକ୍ତରକୁ ଆଜି ଯାହା ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ, ଆଜି ଡାକ୍ତରଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ସୂଚନା ରହୁଛି ଦିଗପହଣ୍ଡି ପୋଲିସ ପାଖରୁ, ଦିଗପହଣ୍ଡି ଯେତେବେଳେ କୋର୍ଟ ଚାଲାଣ କରାଯାଇଛି, ଦିଗପହଣ୍ଡି କୋର୍ଟ ଚାଲାଣ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଜାମିନ ନାମଞ୍ଜୁର ହେଇଛି, ତାଙ୍କୁ କୋର୍ଟ ଜେଲକୁ ପଠାଇ ଦିଆଯାଇଛି। ତେବେ ବ୍ରହ୍ମପୁର
ଜେଲକୁ ପଠାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଇଏ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଭଳି ଯାହାଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ ଡକ୍ଟରଙ୍କୁ, ଯୁକ୍ତ ଦୁଇ ପାଠ ପଢି ମାତ୍ର ନିଜକୁ ଡକ୍ଟର ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଦେଖୁଥିଲେ, ପୂର୍ବରୁ ଆସ୍କାରେ ଦେଖୁଥିଲେ, ଗଞ୍ଜାମରେ, ପୂର୍ବରୁ କଟକରେ ମଧ୍ୟ ଦେଖୁଥିଲେ ଏବଂ ତେଲେଙ୍ଗାନାରେ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଥିଲା ଯେତେବେଳେ ଡବ୍ଲ୍ୟୁଏଚ୍ଓର ସଦସ୍ୟ ବୋଲି ନିଜକୁ ପରିଚୟ ଦେଇଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଏବେ ପୋଲିସ ତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କାଳୁଚରଣ ନାହକ ଯୋଡ଼ି ହେଇଥିଲେ।